ନମସ୍କାର। ଏ ଦୃଶ୍ୟ ହେଉଛି ଆଜ୍ଞା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ରହୁଥିବା କେନ୍ଦୁଝର ଜିଲ୍ଲାର ଦୃଶ୍ୟ। ଯେଉଁ ସରକାର ଦିନେ କହୁଥିଲା ଭୋଟ ପୂର୍ବରୁ, ମୁଁ ଗରିବ ଏବଂ ଆଦିବାସୀ ଲୋକଙ୍କ ଉପରେ ସାହାରା ହେବି, ଆଜି ସେଇ ସରକାର ଥିବା ସତ୍ତ୍ୱେ ସେଇ ଜିଲ୍ଲାରେ ଏବଂ ସେଇ ରାଜ୍ୟରେ ଗରିବ ଏବଂ ଆଦିବାସୀ ଲୋକଙ୍କ ଉପରେ ଦୁର୍ନୀତି ଓ ଅନ୍ୟାୟ ଅତ୍ୟାଚାର ହେଉଛି। ଏହି ଦୃଶ୍ୟର କାରଣ ହେଲା ଜଣେ ନିରୀହ ଗରିବ ଜିତୁ ମୁଣ୍ଡା ନାମକ ଜଣେ ବ୍ୟକ୍ତି 2 ମାସ ତଳେ ମରିଯାଇଥିବା ନିଜ ଭଉଣୀର ବ୍ୟାଙ୍କ ଆକାଉଣ୍ଟରେ 19,300 ଟଙ୍କା ଥିଲା ଏବଂ ସେଇ ପଇସା ଉଠାଇବା ପାଇଁ ଜିତୁ ମୁଣ୍ଡା ବ୍ୟାଙ୍କ କର୍ମଚାରୀଙ୍କ ପାଖକୁ ବାରମ୍ବାର ଯାଇଥିଲେ, ହେଲେ ମଧ୍ୟ ବ୍ୟାଙ୍କ କର୍ମଚାରୀ ତାଙ୍କ କଥା ଶୁଣି ନଥିଲେ। ବ୍ୟାଙ୍କ କର୍ମଚାରୀ କହିଲେ, ଯାହା ନାଁରେ ଖାତା ଅଛି ସିଏ ଆସି ଦସ୍ତଖତ କଲେ ହିଁ ଟଙ୍କା ମିଳିବ। ହେଲେ ଜିତୁ ମୁଣ୍ଡା ବହୁତ ଥର କହିଥିଲେ କି ମୋ ଭଉଣୀ ମରିଯାଇଛି, ହେଲେ ବ୍ୟାଙ୍କ କର୍ମଚାରୀ ତାଙ୍କ କଥା ଶୁଣି ନଥିଲେ। ଶେଷରେ ନିରୀହ ଗରିବ ଜିତୁ ମୁଣ୍ଡା କିଛି ଉପାୟ ନ ପାଇ 2 ମାସ ତଳେ ମରିଯାଇଥିବା ନିଜର ଭଉଣୀର କଙ୍କାଳକୁ ଧରିକି ଆସିଲେ ବ୍ୟାଙ୍କରେ। ଏଇଟା ଗୋଟେ ଗରିବ ଅଶିକ୍ଷିତର ଦୁଃଖ ନୁହେଁ, ବରଂ ଏଇଟା ସରକାରୀ ବ୍ୟବସ୍ଥାର ଗରିବ ପ୍ରତି ଗୋଟେ ଅତ୍ୟାଚାର। ମୋର ସରକାର ଏବଂ ପ୍ରଶାସନକୁ ଏତିକି ଅନୁରୋଧ କି ଏହା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ। ନମସ୍କାର।